ଆମେ ଅନୁରୋଧ କରିବା ସରକାରଙ୍କୁ, ଯେତେ ସବୁ ଘଟଣା ଘଟିଛି, ସେ ଉଦିତ ପ୍ରସଙ୍ଗ ହେଉ ବା ଅନୁଗୁଳର ବିଜେପି ନେତାଙ୍କର ପ୍ରସଙ୍ଗ ହେଉ ବା ବାଇଆ ଜେନାଙ୍କ ପ୍ରସଙ୍ଗ ହେଉ, ଏ ଘଟଣାର ନିରପେକ୍ଷ ତଦନ୍ତ କରି ଯିଏ ଦୋଷୀ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ରାଜନୀତିରେ ଥିବା, ସାର୍ବଜନୀନ ଜୀବନରେ ରହୁଥିବା ଲୋକମାନେ ନିଜ ଚିତ୍ର ଚରିତ୍ରକୁ ନିର୍ମଳ ରଖିବାର ଆବଶ୍ୟକତା ଅଛି, କାରଣ ସେମାନେ ବୁଝିବା ଦରକାର ଯେ ସେମାନଙ୍କ ପଛରେ ପଛରେ ସେମାନଙ୍କର ଇତିହାସ ଗୋଡ଼ାଏ। ହଁ, ତେଣୁ ଏଇ ଯେଉଁ ଘଟଣାଟି ଘଟିଯାଇଛି, କିଏ ଦାୟୀ, କିଏ ଦୋଷୀ, କିଏ ନିର୍ଦ୍ଦୋଷ ଆମେ କହିପାରିବା ନାହିଁ। ଆମେ ଅମରେଶ ଜେନା ଦାୟୀ କି ଅଭିଯୁକ୍ତା, କିଏ ପ୍ରକୃତରେ ଦାୟୀ? ଯେହେତୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ସେ ଝିଅ ଜଣକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତେଣୁ ସେ ଘଟଣାର ସତ୍ୟତା ସେ ଅର୍ଚ୍ଚନା ନାଗକୁ ଦାୟୀ କରୁଥାନ୍ତି, ଭିନ୍ନ କରୁଥାଇ ପାରନ୍ତି, ସେ ମୋତେ ଜାଲରେ ଫସେଇ ଦେଇଛନ୍ତି ବୋଲିକିରି, ବୁଝିପାରୁଛନ୍ତି ତ? କିଏ ମୋତେ ଫସେଇଲେ ମୁଁ କାହିଁକି ଫସିବି, ମୁଁ ଫସିବି କାହିଁକି? ଏଇସବୁ ଜିନିଷ କିଏ ଦାୟୀ ପ୍ରକୃତରେ ବର୍ତ୍ତମାନ ଯେହେତୁ ପୋଲିସ ତଦନ୍ତ କରୁଛି, ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଆସିଛି ତାଙ୍କ ନାଁରେ ପୋକ୍ସୋ, ସେ କହୁଛନ୍ତି 17 ବର୍ଷ, ଏବେ 19 ବର୍ଷ, ମାନେ 17 ବର୍ଷ ବେଳଠୁ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି ବୋଲି ଅଭିଯୁକ୍ତ। କେତେ ସତ କେତେ ମିଛ, ଯେହେତୁ ଆମର ଯିଏ ତାଙ୍କର ପରିବାର ବର୍ଗ ପକ୍ଷରୁ କୁହାଯାଇଛି ଏସବୁ ଘଟଣା ମିଛ, ତାଙ୍କୁ ଫସେଇ ଦିଆହେଇଛି, ରାଜନୈତିକ ଉଦ୍ଦେଶ୍ୟ ରଖାହେଇଛି। ଏ ସମସ୍ତ ଘଟଣାର ନିରପେକ୍ଷ ଆମେ ତଦନ୍ତ ଦାୟୀ କରିବା। ଆମ ସମ୍ବିଧାନ କହୁଛି, ଆମ ନ୍ୟାୟ ବ୍ୟବସ୍ଥା କହୁଛି, ହଜାରେ ଜଣ ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତେଣୁ ଆମେ ଅନୁରୋଧ କରିବା ସରକାରଙ୍କୁ, ଯେତେ ସବୁ ଘଟଣା ଘଟିଛି, ସେ ଉଦିତ ପ୍ରସଙ୍ଗ ହେଉ ବା ଅନୁଗୁଳର ବିଜେପି ନେତାଙ୍କର ପ୍ରସଙ୍ଗ ହେଉ ବା ବାଇଆ ଜେନାଙ୍କ ପ୍ରସଙ୍ଗ ହେଉ, ଏ ଘଟଣାର ନିରପେକ୍ଷ ତଦନ୍ତ କରି ଯିଏ ଦୋଷୀ ସେ ଦିଗଟିକୁ ଇଏ କରାଯାଉ। ଯଦି ପ୍ରକୃତରେ ଝିଅଟି ପ୍ରତି, ଝିଅମାନଙ୍କ ପ୍ରତି ଅନ୍ୟାୟ ହେଇଛି, ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।